ବୋଇତ ବନ୍ଦାଣ ଉତ୍ସବରେ ମହାମହିମଙ୍କ ଯୋଗଦାନ। ଆଜିର ଯୁବପିଢ଼ିଙ୍କୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କଲେ ଆହ୍ବାନ। ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ପାରାଦୀପ ଗସ୍ତ ବେଳେ ହେଲିକପ୍ଟରରେ ଦିନ 9ଟା 30 ମିନିଟ୍ରେ ଗୋପବନ୍ଧୁ ଷ୍ଟାଡିୟମ ପହଞ୍ଚିଥିଲେ। ସେଠାରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବାକୁ କାରକେଟରେ ପାରାଦୀପ ନିଶିନ୍ଧା ଅଞ୍ଚଳକୁ ଯାଉଥିବା ବେଳେ ନୂଆବଜାର ସାଇ ମନ୍ଦିର ପାଖରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାସ୍ତା କଡ଼ରେ ତାଙ୍କୁ ଦେଖିବାକୁ ଅନେକ ଜନସାଧାରଣ ଓ ସ୍କୁଲ ପିଲା ଅପେକ୍ଷା କରିଥିଲେ। ମହାମହିମ କାରକେଟାରୁ ବାହାରି ଆସି ପିଲାମାନଙ୍କ ହାତ ମିଳାଇବା ସହ ଚକୋଲେଟ୍ ବାଣ୍ଟିଲେ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପିଲାମାନେ। ଅତି ନିକଟରୁ ମହାମହିମଙ୍କୁ ଦେଖିବା ଓ ତାଙ୍କ ସହ ହାତ ମିଳାଇ ତାଙ୍କଠାରୁ ଚକୋଲେଟ୍ ପାଇବା ଅତି ସୌଭାଗ୍ୟର କଥା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ପରେ ପାରାଦୀପ ୱେଟ୍ ବେସିନ୍କୁ ଯାଇ ସେଠାରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ ଥିବା ସାତ ସାଧବ ବୋଇତକୁ ମେଲାଣି ଦେଇଥିଲେ। ପରେ ଆୟୋଜିତ ଏକ ସଭାରେ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଆଜିର ଯୁବପିଢ଼ି ସେମାନଙ୍କର ଯୋଗ୍ୟତା ଅନୁସାରେ ଚାକିରି ବାକିରି କରନ୍ତୁ, ମନା ନାହିଁ, କିନ୍ତୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଆଗଭର ହୁଅନ୍ତୁ। କଥାରେ ଅଛି, ବାଣିଜ୍ୟେ ବସତେ ଲକ୍ଷ୍ମୀ। ଯୁବପିଢ଼ି ନିଜ ରୁଚି ଅନୁସାରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠାରେ ମଧ୍ୟ ମନୋନିବେଶ କରନ୍ତୁ। ଏହାଦ୍ୱାରା ସେମାନେ ନିଜେ ଜୀବିକା ଅର୍ଜନ କରିବା ସହିତ ଅନ୍ୟମାନଙ୍କୁ ଜୀବିକା ପ୍ରଦାନ କରିପାରିବେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜିର ଏହି ଐତିହାସିକ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଓଡ଼ିଶାର ରାଜ୍ୟପାଳ ମାନନୀୟ ଶ୍ରୀ ରଘୁବର ଦାସ ଜୀ, କେନ୍ଦ୍ରର ବନ୍ଦର, ଜାହାଜ ଚଳାଚଳ, ଜଳପଥ, ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶ୍ରୀପଦ ୟେସ ନାୟକ ମହୋଦୟ, ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ, ଜଳପଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁର ମହୋଦୟ, ଓଡ଼ିଶା ସରକାରଙ୍କର ସମବାୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ମହୋଦୟ, ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ ଏବଂ ଅଧିକାରୀ ଓ କର୍ମକର୍ତ୍ତାବୃନ୍ଦ, ଉପସ୍ଥିତ ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଆଜିର ଏହି ଭବ୍ୟ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ଖୁବ୍ ଆନନ୍ଦିତ। ସର୍ବପ୍ରଥମେ ପବିତ୍ର ରାସ ପୂର୍ଣ୍ଣିମା ଏବଂ ଐତିହାସିକ ବାଲିଯାତ୍ରା ଅବସରରେ ମୋର ପ୍ରିୟ ଦେଶବାସୀ, ବିଶେଷ କରି ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ମୁଁ ଜାଣିବାକୁ ପାଇଲି, ବାଲିଯାତ୍ରାର ଐତିହାସିକ ସ୍ମୃତିକୁ ଉଜ୍ଜୀବିତ ରଖି ବନ୍ଦର କର୍ତ୍ତୃପକ୍ଷ ପ୍ରତିବର୍ଷ ଜାଭା, ସୁମାତ୍ରା, ବାଲି ଆଦି ଦ୍ୱୀପ ଅଭିମୁଖେ ସାଧବମାନଙ୍କର ପ୍ରତୀକାତ୍ମକ ନୌଯାତ୍ରା ଆୟୋଜନ କରିଆସୁଛନ୍ତି। ଆଜି ଏହି ପ୍ରତୀକାତ୍ମକ ଯାତ୍ରାର ଶୁଭାରମ୍ଭ କରି ମୁଁ ବେଶ ଖୁସି। ବିଶେଷ କରି ସାଧବ ବେଶରେ ବନ୍ଦର କର୍ମଚାରୀମାନଙ୍କୁ ଏବଂ ସାଧବାଣୀ ବେଶରେ ଛାତ୍ରଛାତ୍ରୀମାନଙ୍କୁ ଦେଖି ଅତୀତ ମନସ୍କ ହୋଇପଡ଼ିଲି। ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ, ନଦୀ, ପୋଖରୀ ଓ ସମୁଦ୍ରରେ ଆମର ପ୍ରିୟ ଭାଇ ଭଉଣୀମାନେ ଡଙ୍ଗା ଭସାଇ ସାରିଥିବେ। ସକାଳୁ ଉଠି ଉଠି ଭସେଇଛନ୍ତି କି ନାହିଁ? ଭାରତର ବିଭିନ୍ନ ଅଞ୍ଚଳରେ ଏବଂ ପୃଥିବୀର ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଡଙ୍ଗା ଭସା ପର୍ବରେ ସାମିଲ ହୋଇସାରିଥିବେ। ମୁଁ ଅନେକ ଥର କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଡଙ୍ଗା ଭସାଇଛି। ଆଜି ଏଠାରେ ସେସବୁ ମୋର ମନେ ପଡ଼ିଯାଉଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ ବୋଲି ଆମେ ସମସ୍ତେ ଜାଣେ। କେବଳ ଓଡ଼ିଶାରେ କାହିଁକି, ସାରା ଭାରତରେ ଆମେ ଅନେକ ପର୍ବପର୍ବାଣୀ ପାଳନ କରୁ। କେଉଁ ପର୍ବ ଧର୍ମଭିତ୍ତିକ ତ କେଉଁ ପର୍ବ କୃଷିଭିତ୍ତିକ। କିନ୍ତୁ ଏକ ଗୌରବମୟ ଅତୀତର ସ୍ମୃତିରେ ପାଳନ କରାଯାଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଓଡ଼ିଶାର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ ଏବଂ ଓଡ଼ିଶାବାସୀଙ୍କ ସଂସ୍କୃତି ମନସ୍କତାର ପରିଚାୟକ। ପୂର୍ବ କାଳରେ ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ ବଢ଼ାଇଥିଲେ। ସ୍କୁଲରେ ପଢ଼ିବା ବେଳେ ମୁଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ରେଳ ଉପରେ ପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବ ଖ୍ୟାତି, କାହିଁ ପୂର୍ବ ଧନ। କଥାରେ ରହିଛି ସବୁ ଆଜି ଯାଏ, ସାଧବାଣୀ ବହୁ ବୋଇତ ବନ୍ଦାଏ। ଆଉ କ'ଣ? ଆ କା ମା ଭଇ ଗୁଆପାନ ଦେଇ, ଗୁଆପାନ ଯାକ ତୋର, ଧର୍ମ ଯାକ ମୋର। ସଜ୍ଜନ ମଣ୍ଡଳୀ, ଅନନ୍ତ ଆକାଶ ଓ ଗଭୀର ସମୁଦ୍ର ସବୁବେଳେ ରହସ୍ୟର ଗନ୍ତାଘର। ସମୁଦ୍ର ତୀରବର୍ତ୍ତୀ ଯେକୌଣସି ଭୂଖଣ୍ଡର ଅଧିବାସୀଙ୍କର ସୁଖ, ସମୃଦ୍ଧି, ସାହସ ଓ ବୀରତ୍ୱ କେବଳ ସମୁଦ୍ର ସହିତ ଜଡ଼ିତ ନୁହେଁ। ସମୁଦ୍ର ସହିତ ସେମାନଙ୍କର କାବ୍ୟ, କବିତା, କଥା, କାହାଣୀ ଓ କିମ୍ବଦନ୍ତୀ ମଧ୍ୟ ଜଡ଼ିତ। ସମୁଦ୍ର ଅନାଦି କାଳରୁ ମଣିଷକୁ ସୃଜନଶୀଳ କରିଆସିଛି, ତା ଭିତରେ ଅପାର ଜିଜ୍ଞାସା ସୃଷ୍ଟି କରିଛି। ଭାରତ ଏକ ଉପଦ୍ୱୀପ ହୋଇଥିବାରୁ ଭାରତର ବାଣିଜ୍ୟ, ବ୍ୟବସାୟ ଏବଂ ଆନ୍ତର୍ଜାତିକ ସମ୍ପର୍କର ସାଧନ ପାଲଟିଛି ସମୁଦ୍ର। ପୁନଶ୍ଚ ସମୁଦ୍ର ଆଧାରିତ କାବ୍ୟ ସାହିତ୍ୟ ଭାରତୀୟ
जनगण मन अधिनायक जय हे भारत भाग्य विधाता। पंजाब सिंध।